ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟର କୌଣସି ଇଏ ନାହିଁ।
ଏ ବର୍ଷ ଏତିକି କଥା, ଭାଇରାଲ ନାଟକ ଅଛି ଆମର, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଆଜିଠାରୁ ଆରମ୍ଭ ହେଉଛି ଖଣ୍ଡଗିରି ଯାତ୍ରା ମହାସମର। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। କଳାକାରଙ୍କ ସଂଳାପରେ କମ୍ପିବ ମଞ୍ଚ ଏବଂ ଦମଦାର ଡାଇଲଗ୍ ସହିତ ନାଚ ଗୀତରେ ଦୁଲୁକିବ ପେଣ୍ଡାଲ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସବୁ ପେଣ୍ଡାଲରେ କାର୍ଯ୍ୟ ଜାରି ରହିଛି। ଯେହେତୁ ଆଉ କିଛି ସମୟ ପରେ ଯାତ୍ରା ଆରମ୍ଭ ହେବ, ଯାତ୍ରା ପ୍ରେମୀଙ୍କର ମଧ୍ୟ ଗହଳି ଲାଗିବ ଏବଂ ଯାତ୍ରା ପ୍ରେମୀମାନେ ଲାଇନରେ ରହି ଟିକେଟ୍ ମଧ୍ୟ ନେଉଛନ୍ତି ନିଜ ମନପସନ୍ଦର ଯାତ୍ରା ଦେଖିବା ପାଇଁ। ତେବେ କାର୍ଯ୍ୟ କେତେ ପର୍ଯ୍ୟନ୍ତ ଗଲାଣି, କ'ଣ କ'ଣ ସବୁ ପ୍ରିପାରେସନ୍ ହେଉଛି, କ'ଣ କ'ଣ ସବୁ ସୁବିଧା କରାଯାଇଛି ଜନସାଧାରଣଙ୍କ ପାଇଁ, ଯାତ୍ରା ପ୍ରେମୀଙ୍କ ପାଇଁ, ଚାଲନ୍ତୁ ଦେଖିବା ଏବଂ ବୁଝିବା। ତା ସହିତ ଲୋକଙ୍କ ପ୍ରତିକ୍ରିୟା ନେବା, ଯାତ୍ରାକୁ ନେଇ ସେମାନେ କେତେ ଉତ୍ସାହିତ ଅଛନ୍ତି କିମ୍ବା ଯାତ୍ରା ଦେଖିବାକୁ କେତେ ଇଚ୍ଛା ପ୍ରକାଶ କରିଛନ୍ତି। ଚାଲନ୍ତୁ ଯିବା।
ନୂଆ କିଛି ନାହିଁ, ଯେମିତି ଯାତ୍ରା ହୁଏ ସେମିତି ହେବ। ଆଉ ଆମର ଫାଷ୍ଟ ଫେଜ୍ରେ କୋଣାର୍କ ଆସୁଛି, ଆଜିଠାରୁ ଖେଳିବ। ଆଜିଠାରୁ 6 ଦିନ, 27ରୁ 1 ଯାଏ। ତାପରେ ସୂର୍ଯ୍ୟ ମନ୍ଦିର ଯାତ୍ରା କରିବ। ଆଉ ଖଣ୍ଡଗିରି ମେଳା ସବୁ ବର୍ଷ ଯେମିତି ହୁଏ ସେମିତି ହେବ, ଆଉ କ'ଣ। ଆଉ ଏ ବର୍ଷ ଏତିକି କଥା, ଭାଇରାଲ ନାଟକ ଅଛି ଆମର, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ତେଣୁ ଆମେ ଆଶା କରୁଛୁ ଟିକେ ଗହଳି ହେବ। ଆଉ ଟିକେଟ୍ ଶୁଣନ୍ତୁ, ଆଟ୍ ଏ ଟାଇମ୍ ଖଣ୍ଡଗିରି ଯାତ୍ରାରେ ଚାରି ପାଞ୍ଚଟା ପେଣ୍ଡାଲ ଚାଲେ। ତେଣୁ ଦର୍ଶକଙ୍କର ତାଙ୍କର ମନୋନୀତ ପାର୍ଟି ସେ ତାକୁ ଟିକେଟ୍ କାଟିକି ଦେଖିବେ। ଆଉ ନା, ଆମର ଭିତରେ ବାହାରେ ସବୁଆଡ଼େ ସିସି କ୍ୟାମେରା ଲଗେଇଛୁ ଆଉ ଭଲେଣ୍ଟିୟର୍ସ, ସଫିସିଏଣ୍ଟ ଭଲେଣ୍ଟିୟର୍ସ ରଖାହେଇଛି। ଆଉ ଭିତରେ ବି ଆମର ଟଏଲେଟ୍ କରାହେଇଛି, ୟୁରିନାଲ୍ କରାହେଇଛି, ବାହାରେ ବି କରାହେଇଛି, ସବୁ ପ୍ରକାର ସୁବିଧା କରାହେଇଛି।
ଆଜି ଧଉଳି ଅପେରା ପରିବେଷଣ କରିବା ପାଇଁ ଆଜି ତାର ନାଟକ ମଞ୍ଚସ୍ଥ କରିବ। ସବୁ ଅଙ୍କ ଭୁଲ ହେଇଗଲା। ଆଉ ଆପଣଙ୍କର ଡିସିପିଙ୍କ, ଆମର ଭୁବନେଶ୍ୱର କମିଶନର ପୋଲିସଙ୍କ ନିର୍ଦ୍ଦେଶ ଅନୁସାରେ ସିଟ୍ ଆମର 1800 ସିଟ୍ ବଢ଼ିବା ପାଇଁ ଆମର ଚୁକ୍ତିବଦ୍ଧ କରାହେଇଛି। ବାକି ପ୍ରସ୍ତୁତି ଜୋରଦାର କରାଯାଇଛି। ଟିକଟ ବିକ୍ରି ଚାଲିଛି, ଯେମିତି ହେବା କଥା ଚାଲିଛି। ଆମେ ଆଶା କରୁଛୁ ହେବ। ଡିସିପିଙ୍କ ପରମିସନ୍ ଅନୁସାରେ ଏକ୍ଜିଟ୍ ଗେଟ୍ ରଖାଯାଉଛି ଚାରିଟା। ଆମର ଏକ୍ଜିଟ୍ ଗେଟ୍ ରଖାହେଉଛି, ଇଏ ଏଣ୍ଟ୍ରି ଗେଟ୍ ରଖାହେଇଛି। ଡିସିପ୍ଲିନ୍, ଶାନ୍ତି ଶୃଙ୍ଖଳା କରିବା ପାଇଁ ଆମ କମିଟି ମାନେ ସମସ୍ତଙ୍କୁ ଅନୁରୋଧ ଆମେ କରିଛୁ। ଦର୍ଶକ ଯେମିତି ଆସିକି ତାଙ୍କ ଶାନ୍ତି ଶୃଙ୍ଖଳା ଯାତ୍ରା ଦେଖି ଇଏରେ ଫେରିକି ଯିବେ, ତା ପାଇଁ ଆମେ ସବୁ ବ୍ୟବସ୍ଥା କରିଛୁ ଆଜ୍ଞା। ଯାହା ଖଣ୍ଡଗିରି ମହାକୁମ୍ଭ ଇଏ ପୁରୁଣା ଅନୁଷ୍ଠାନ, ଆଜିର ନୁହଁ। ଆମେ କମିଟି ତରଫରୁ ଦୀର୍ଘ 5 ବର୍ଷ ହେଲା କରୋନା ସମୟଠାରୁ ଅଶ୍ଳୀଳ ନୃତ୍ୟ ଆମେ ପୁରା ବ୍ୟାନ୍ କରିଛୁ। ଓଡ଼ିଶାରେ ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟର କୌଣସି ଇଏ ନାହିଁ। ସେଇଟା ଆମ କମିଟି ତରଫରୁ ବ୍ୟାନ୍ କରିଛି। ତାପରେ ଡିସିପିଙ୍କ ନିର୍ଦ୍ଦେଶ ଅନୁସାରେ ବି ଆମେ ତାକୁ ସମ୍ମାନ ଜଣାଇଛୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।